ଦର୍ଶକ ବନ୍ଧୁ, ଯଦି ଆମେ କହିବା ଦୋଷ କାହାର, କୋର୍ଟରେ ଯେତେବେଳେ ନୋଟିସ୍ ହୁଏ, କୋର୍ଟରେ ଯେତେବେଳେ କେସ୍ ଦାୟର ହୁଏ, ସେତେବେଳେ ସାଙ୍ଗେ ସାଙ୍ଗେ ଦୋଷ କାହାର ଜଣାପଡ଼ିନଥାଏ। ଦୋଷ ଜଣାପଡ଼ିବାକୁ ସମୟ ଲାଗେ, ଡେଟ୍ ପରେ ଡେଟ୍ ହୁଏ। ଉଭୟ ପକ୍ଷରେ ଓକିଲ ଦିଆଯାଇଥାଏ। ଏମାନଙ୍କର କଥା ଶୁଣିଲା ପରେ ଜଜ୍ ଡିସିସନ୍ ନେଇଥାନ୍ତି। ଏମିତି ଚାଲେ କୋର୍ଟର କେସ୍। କିନ୍ତୁ ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ ପିୟୁଷ ତ୍ରିପାଠୀ। ଆଉ ଯେଉଁ ପିୟୁଷ ତ୍ରିପାଠୀ କି ଓଡ଼ିଶାରେ ବହୁତ ତାଙ୍କର ନାଁ, ବହୁତ ବଡ଼ ଫ୍ୟାନ୍ ଅଛନ୍ତି। ସବୁ ଠିକ୍ ଆଜ୍ଞା, ଅଭିନୟ ଭଲ କରୁଛନ୍ତି ବୋଲି ଫ୍ୟାନ୍ ଅଛନ୍ତି, ସବୁ ଠିକ୍। କିନ୍ତୁ ଏମିତି କ'ଣ ଗଫିଲତି କରିଥିଲେ ଏଗ୍ରିମେଣ୍ଟ ସମୟରେ, ଆଉ ଯେଉଁ ଏଗ୍ରିମେଣ୍ଟକୁ ନେଇକି ସୂର୍ଯ୍ୟ ମନ୍ଦିରର ମାଲିକ କାଳୀବାବୁ କରିଛନ୍ତି କେସ୍? ନିଶ୍ଚିତ ଭାବରେ ଏଗ୍ରିମେଣ୍ଟ ସେଇ ଟାଇପ୍ରେ ହେଇଥିବ, ଆଉ ଯେଉଁ ଏଗ୍ରିମେଣ୍ଟ ପାଇଁକି ସେ କେସ୍ କରିଛନ୍ତି ଆଉ ତାଙ୍କୁ ନାଚିବା ପାଇଁ ଅର୍ଡ଼ର କରିଛି କୋର୍ଟ। ଏ ହେଉଛି ସେହି କଥା, ଯେଉଁ କଥା କି ଆମେ କହୁଛେ ପିୟୁଷଙ୍କ କଥା। ପିୟୁଷ ତ୍ରିପାଠୀ ଏମିତି କ'ଣ ଭୁଲ କରିଥିଲେ? ନା ମାଲିକ ତାଙ୍କୁ ଜାଣିଶୁଣି ଫସଉଛନ୍ତି, ନା ମାଲିକ ତାଙ୍କ କ୍ୟାରିୟରକୁ ବର୍ବାଦ କରିବା ପାଇଁ ଚାହୁଁଛନ୍ତି, ନା ପିୟୁଷ ତାଙ୍କ ଟଙ୍କା ନେଇଛି ଫେରେଇ ନାହିଁ? କେଉଁଠି ରହିଛି କ'ଣ ସତ୍ୟତା? ଏ ସତ୍ୟତା କେବଳ ଦୁଇ ଜଣ ହିଁ କହିପାରିବେ, ପିୟୁଷ କହିପାରିବେ ଆଉ ସୂର୍ଯ୍ୟ ମନ୍ଦିର ମାଲିକ କାଳୀବାବୁ କହିପାରିବେ। କାରଣ ଏ ଦୁଇ ଜଣଙ୍କ ମଧ୍ୟରେ ଚୁକ୍ତି ହେଇଥିବା ଏ ଦୁଇ ଜଣ ହିଁ ଜାଣିଥିବେ, ୟା ଭିତରେ ତୃତୀୟ ଲୋକେ ଜାଣିନଥିବେ। ଆଉ ଯାହା ବି ଶୁଣୁଥିବେ ସବୁ ମିଛ ଫେକ୍ କଥା ଶୁଣୁଥିବେ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏବେ କୋର୍ଟ ନୋଟିସ୍ ଆସିଛି, ପିୟୁଷକୁ ନୋଟିସ୍ ପାଇଛନ୍ତି, ଯାଉ ସେ ଯାତ୍ରା କରିପାରିବେ ଯେ ପର୍ଯ୍ୟନ୍ତ ତାଙ୍କର ପରବର୍ତ୍ତୀ ଶୁଣାଣି ନ ହେଇଛି। ଆଉ ଏପଟେ ପାଢ଼ୀ ବାବୁ ଯେଉଁ ପାର୍ଟିରେ ଯାତ୍ରା କରୁଛନ୍ତି, ସିଂହ ବାହିନୀ, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ପାର୍ଟି, ତ ସିଏ ବି ବର୍ତ୍ତମାନ ଛାନିଆ ଯେ କ'ଣ କରାଯିବ। ଯଦି ପିୟୁଷକୁ ନ ନେଇ, ଯଦି ପିୟୁଷ ଯାତ୍ରା କରେ ନାହିଁ, ତାଙ୍କ ନାଁରେ ବୁକିଂ ହେଇଥିବା ଟଙ୍କା ସବୁ ଫେରସ୍ତ କରିବାକୁ ପଡ଼ିବ। ଇଏ ଗୋଟେ ବଡ଼ ସମସ୍ୟା ଆଜ୍ଞା, ଇଏ ଗୋଟେ ବଡ଼ ସମସ୍ୟା। ଦର୍ଶକ ବନ୍ଧୁ, ଏଠି ଭୁଲଟି କାହାର? ସୂର୍ଯ୍ୟ ମନ୍ଦିର ମାଲିକ କାଳୀବାବୁଙ୍କର ନା ସିଂହବାହିନୀ ମାଲିକ ପାଢ଼ୀ ବାବୁଙ୍କର? ଦୁଇ ବିବାଦେ ତୃତୀୟ ଲାଭ, ଯେମିତି ଗୋଟେ କଥାର ଅଛି, କାହାବତ ଅଛି, ଠିକ୍ ସେହିପରି। କିନ୍ତୁ ବଳି ପଡ଼ିଲେ ବର୍ତ୍ତମାନ ଦୁଇଟି ଲୋକ, ଗୋଟେ ହେଲେ ପିୟୁଷ ତ୍ରିପାଠୀ ଆଉ ଗୋଟେ ହେଲେ ପାଢ଼ୀ ବାବୁ। କିନ୍ତୁ କୋର୍ଟ ଯେପର୍ଯ୍ୟନ୍ତ ଫାଇନାଲ କିଛି ରାୟ ନ ଦେଇଛି, ସେ ପର୍ଯ୍ୟନ୍ତ ମଞ୍ଚ ଚଢ଼ି ପାରିବେନି ପିୟୁଷ। Bureau report, Grand Digital Live.